ସ୍ଥଳଭାଗ ଅତିକ୍ରମ କଲା ଭୀଷଣ ବାତ୍ୟା ରେମାଲ। ପଶ୍ଚିମବଙ୍ଗ ଓ ବାଂଲା ଉପକୂଳରେ ରଚିଲା ତାଣ୍ଡବ। ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ବହିଲା ପବନ। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା। ଆଜିଠୁ ବଢ଼ିବ ରାଜ୍ୟର ତାପମାତ୍ରା। ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଜି ମଇଦାନକୁ ଓହ୍ଲାଇବେ ବିଭିନ୍ନ ଦଳର ହେଭିୱେଟ୍। କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକ ଗସ୍ତରେ ଯାଇ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ ଓ ପାଣ୍ଡିଆନ। ବିଜେପି ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ କରିବେ ମାରାଥନ ପ୍ରଚାର। ନିମାପଡ଼ାରେ ନିର୍ବାଚନୀ ହିଂସା। ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କ ଗାଡ଼ି ଉପରେ ଆକ୍ରମଣ। ଦୁଇ ବିଜେପି କର୍ମୀଙ୍କୁ ବାନ୍ଧିଲା ପୋଲିସ। ସାମ୍ବାଦିକ ସମ୍ମିଳନୀ କରି ପ୍ରଭାତୀ ପରିଡ଼ା ଓ ସମୀର ଦାସଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲା ବିଜେଡି। କାର୍ଯ୍ୟାନୁଷ୍ଠାନ ଦାବିରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଲା ଦଳ। କିଏ ଗଢ଼ିବ ସରକାର? ତୃତୀୟ ପର୍ଯ୍ୟାୟ ପରେ ତେଜିଲା ବୟାନବାଜି। ବିଜେଡିର ପ୍ରତିକ୍ରିୟା, ବଡ଼ ବିଜୟ ହାସଲ କରିବ ଦଳ। ବିଜେପିର ଦାବି, ପାଇବ ଦୁଇ ତୃତୀୟାଂଶ ଭୋଟ। ସରକାର ଗଢ଼ିବା ପାଇଁ ଦୁଇ ଦଳର ଦମ୍ଭୋକ୍ତି। ସଂଘର୍ଷ ଭିତରେ ସଫଳତା। ରାୟଗଡ଼ାର ଜିଲ୍ଲା ଟପର ହେଲେ ପ୍ରାଚୀ ପ୍ରତ୍ୟାଶା। ନବରଙ୍ଗପୁର ଜିଲ୍ଲା ଟପର ହେଲେ ସମୀକ୍ଷା ରାଣୀ ମାଳି। ବାରଙ୍ଗର ସ୍ୱପ୍ନା ଅନନ୍ୟା ରଖିଲେ 92% ମାର୍କ। ଦୁନିଆ ଜାଣିବା ଆଗରୁ ଆଦର୍ଶ ପାଲଟିଲେ ବାଲେଶ୍ୱର ସୋରର ପ୍ରତ୍ୟୁଷ। ମସ୍ତିଷ୍କ ସମସ୍ୟା ଯୋଗୁଁ ଦୀର୍ଘଦିନ ଧରି ଚାଲିଥିଲା ଚିକିତ୍ସା। ବର୍ଷେ 9 ମାସ ବୟସରେ ମୃତ୍ୟୁ ପରେ ଅଙ୍ଗଦାନ କରି ପାଲଟିଲେ ପ୍ରେରଣା। ଏବଂ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ 2024ର ଚାମ୍ପିୟନ। ଫାଇନାଲରେ ହାଇଦ୍ରାବାଦକୁ 8 ୱିକେଟ୍ରେ ମାତ୍ ଦେଲା କେକେଆର୍। ତୃତୀୟ ଥର ଜିତିଲା ଆଇପିଏଲ୍ ଟ୍ରଫି।